ଦେଶ ଠୁ ରାଜ୍ୟ, ଜିଲ୍ଲାଠୁ ଗ୍ରାମ ଯାଏ ଗମନାଗମନର ସୁବିଧା ହୋଇପାରିଲେ ଆଞ୍ଚଳିକ ବିକାଶ ସହ ସମୃଦ୍ଧି ହୋଇପାରିବ। ମାତ୍ର ଏଭଳି ଦିଗ୍ଦର୍ଶନ ବିଭିନ୍ନ ସଭା ସମିତିରେ ନେତା ଓ ମନ୍ତ୍ରୀମାନେ ଦେଉଥିଲେ ମଧ୍ୟ ଏବେ ବି ନୂଆପଡ଼ା ଜିଲ୍ଲାର ଅନେକ ଗ୍ରାମକୁ ରାସ୍ତା ନଥିବା ଦେଖିବାକୁ ମିଳିଛି। ଆସନ୍ତୁ ଦେଖିବା ନୂଆପଡ଼ାରୁ ଆମ ପ୍ରତିନିଧି ଲୋକନାଥ ମହାପାତ୍ରଙ୍କ ଏହି ରିପୋର୍ଟ।
ଜୟରାମ ଜିଲ୍ଲା ନାଗପଡ଼ା ହଉଛେ ମୋର୍ ପଞ୍ଚାୟତ। ମୁଇଁ ଭତ୍ତା ଆନି ଯାଉଛେ, ବୁଢ଼ା ବୁଢ଼ୀ ଲୋକ୍ ଇସନ୍ ଦେଖବି ବେଲେ ଝଟଲେ ହେଇଯାଉଛେ, ଖଣ୍ଡିଆ ଡଣ୍ଡିଆ ହେଇଯାଉଛେ। ଏ ରାସ୍ତା 30-40 ବଛର ହେଇଗଲା, ଏ ରାସ୍ତା ତ କେବେ ବନି ପାରୁଛିନି। କଲେକ୍ଟର ଆଇଲେ ବି ଜଣାଇଲେ ବି ସେମାନେ ବି କାନେ ଶୁଣବାର୍ ନି, କିଛି ନି। ବେଲେ ଇଛନ୍ ଆର୍ ଆମେ କାହାକେ କିନା ଆଜ୍ଞା ଗୋଟେ ଭଲ୍ ହେ କି କାଁଟା ଆଜ୍ଞା, ଆମେ ତ ଜାନି ନି ପାରବାର୍। ଯେତେ କଥା କହିଲେ ବି ସେମାନେ ନେଇ ଜାନି ପାରବାର୍। ଇ ରାସ୍ତା ମେଟାଲ ବାହାରି ଯାଉଛେ ଆଜ୍ଞା, ଇ ରାସ୍ତାଟା ବନିଯାଉ।
କହନ୍, ଆପଣ ନାଗପଡ଼ାରୁ ଯେନ୍ ଝରଣାମାଲ ରାସ୍ତା ଯାଇଛେ, ଝରଣାମାଲ, ସେ ଉପରେ କାଣା ଆପଣ ବାଇକ୍ରେ ଯାଉଛନ୍, କେନ୍ ଭଳି ଅସୁବିଧା ଭୋଗ କରୁଛନ୍?
ଅସୁବିଧା ହଉଛେ ଏଇଟା ଆନା ଜାନା କରବାର୍ ଲାଗି। ଆରୁ ବହୁତ ଏ ଆଷାଢ଼ ମାସ ଆକ୍ସିଡେଣ୍ଟ ପାତି ହେଇଯାଉଛି ଏଇଟା ଯେନ୍ କାଦୁଅ ଲାଗି, ଆରୁ ବହୁତ ଅସୁବିଧା ହଉଛି ଆଜ୍ଞା ଏଇଟା।
କାଣା ଡିମାଣ୍ଡ କରୁଛନ୍ ସରକାର?
ଡିମାଣ୍ଡ ବେଲେ ଏତ୍କି ସରକାର ଏତ୍କି ଦୂର ଆଗକେ ଯାଇକରି, ଏତ୍କି ବର୍ଷ ହେଲା ସ୍ୱାଧୀନ ହେଇକରି, ଏତ୍କି ହେଲା ପରେ ବି ଏତ୍କି ତଲେ ଅଛି ଆମ ଗୋଟେ ହେଡ଼କ୍ୱାର୍ଟର ପଞ୍ଚାୟତ ଜାଗା ଏଇଟା। ଏତ୍କି ଅସୁବିଧା ହେବାଟା ବେଲେ ସରକାର କିଛି ଗୋଟେ ଦେଖବାର କଥା ଆଜ୍ଞା। ଆଜ୍ଞା, ସେଟା କଥା ଆଜ୍ଞା।
ଆଜ୍ଞା, ଏ ରାସ୍ତା କମ୍ ସେ କମ୍ ହେଲେ ଆମେ ତ ନେଇ ଜାନୁ, ଆମେ ତ ଛୁଆ ହେ, ମ୍ୟାକ୍ସିମମ୍ ହେଲେ ବି 40-50 ବର୍ଷ ହେଲା ନା ଏ ରାସ୍ତା ନେ। ପଲିଆ ବି ତିନିଟା ଚାରିଟା ଅଛି, ପଲିଆ ବି ବହୁତ ଅସୁବିଧା ଯାହା ଜଣା ପଡ଼ୁଛେ। ହେଲେ ଆମେ ବ୍ଲକ୍ ବିଡ଼ିଓ ସାର୍ କହିଥିଲୁ, ଜଣେଇ ବି ଥିଲୁ ଲିଖିତ ଆକାରେ। ବିଡ଼ିଓ ସାର୍ ବି ଆସିକରି ଦେଖିକରି ଯାଇଛନ୍, କଲେକ୍ଟର ସାର୍ ବି ଥରେ ଆସିଥିଲେ ଇନକେ, ମାତ୍ର ଇନର ତାର ପଦକ୍ଷେପ କିଛି ନାଇଁ ନେବାର୍। ହେଲେ ବହୁତ ଆମକେ ଅସୁବିଧା ହେଉଛି ଲୋକ ଯିବା ଲାଗି, ଗାଡ଼ି ମଟର ଯିବା ଲାଗି, ସାଇକେଲ ବାଇକ୍ ଯିବା ଲାଗି ବି ବେଶୀ ଅସୁବିଧା ହେଉଛି। ଆଉ ସବୁ ତ ମେଟାଲ ବାହାରି ଯାଇଛେ ରାସ୍ତା। ଏଇଟା ଆମର ବୋଡ଼େନ ଯିବା ଲାଗି ହେଉଛି ମୁଖ୍ୟ ରାସ୍ତା। ଏ ରାସ୍ତା ଦେଇକରି ପିଲା ଟୁକେଲ ସବୁ କଲେଜ ଯାଉଛନ୍, ହାଇସ୍କୁଲ ଅଛି, ପଞ୍ଚାୟତ ଅଛି, ଗ୍ରାହକ ସେବା କେନ୍ଦ୍ର ଅଛି, ଅନେକ ସୁବିଧା ଅଛି। ଯେମିତିକି ଆମେ ଇନୁ 3 କିଲୋମିଟର ପାର ହେଇ ସାରିଲା ପରେ ନାଗପଡ଼ା ଗାଁକେ ଗଲେ ଆମର ସୁବିଧା, ସବୁ ପ୍ରକାର ସୁବିଧା ଏନେ ଆମେ ପାଇପାରସୁଁ। ଆମକେ ଇନୁ ଯିବା ଲାଗି 3 କିଲୋମିଟର ବହୁତ ଅସୁବିଧା, ରାସ୍ତା ଖରାପ ରାସ୍ତା ଅଛି। ଆମେ ଏତ୍କି ଚାହୁଁଛୁ କି ଯେ ଆମର ରାସ୍ତା କେତ୍କି ଜଲ୍ଦି କମ୍ପ୍ଲିଟ୍ ହେଇସାରବା, କମ୍ପ୍ଲିଟ୍ ହେବା।
ଗମନାଗମନର ସୁବିଧା ନଥିଲେ କୌଣସି ଅଞ୍ଚଳର ବିକାଶ ହୋଇପାରେ ନାହିଁ। ସେଥିପାଇଁ ସରକାର ବିଭିନ୍ନ ଯୋଜନାରେ ଗାଁକୁ ଗାଁ ଓ ଗାଁରୁ ସହର ସଂଯୋଗ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପକ୍କା ରାସ୍ତା ନିର୍ମାଣ କରୁଛନ୍ତି। ମାତ୍ର ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ନାଗପଡ଼ା ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଏପର୍ଯ୍ୟନ୍ତ ରାସ୍ତା ଖଣ୍ଡେ ହୋଇପାରିନି। ଏହି ପଞ୍ଚାୟତର ବ୍ୟସ୍ତବହୁଳ ଝରଣାମାଲ ଠାରୁ ନାଗପଡ଼ା ମାତ୍ର 5 କିଲୋମିଟର ଦୂର ଯିବା ପାଇଁ ରାସ୍ତା ଖଣ୍ଡେ ନାହିଁ। ଯେଉଁ ରାସ୍ତା ଅଛି, ତାହା ବଡ଼ ବଡ଼ ପଥର ଓ ମେଟାଲ ଥିବା ଯୋଗୁଁ ପଥାଚାରୀଙ୍କଠୁ ନେଇ ଯାନବାହନ ଚଳାଚଳରେ ମରଣଯନ୍ତା ପାଲଟି ଯାଇଛି। ଏହି ରାସ୍ତା ଦେଇ ବୋଲଧା, ଝରଣାମାଲ, ଭୂଇଁପାଣି, ଛୁଇଁପାଣି ଆଦି ଗ୍ରାମର ଶହ ଶହ ଲୋକେ ନାଗପଡ଼ା ପଞ୍ଚାୟତ କାର୍ଯ୍ୟାଳୟ ଓ ବୋଡ଼େନ ବ୍ଲକ କାର୍ଯ୍ୟାଳୟକୁ ଦୈନନ୍ଦିନ ଯିବା ଆସିବା କରିଥାନ୍ତି। ବିଶେଷ କରି ବାର୍ଦ୍ଧକ୍ୟ ଭତ୍ତା ଓ ପିଡିଏସ୍ ଚାଉଳ ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ବୃଦ୍ଧ ବୃଦ୍ଧା ଯାଉଥିବା ବେଳେ ବିଭିନ୍ନ ସ୍କୁଲ କଲେଜକୁ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ରାସ୍ତା ଯିବାକୁ ବାଧ୍ୟ ହୋଇଥାନ୍ତି। ରାସ୍ତାଟି ଖାଲ ଖମାରେ ଭର୍ତ୍ତି ହୋଇଥିବାରୁ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟିଥାଏ। ଦୀର୍ଘ ବର୍ଷ ଧରି ଏହି ରାସ୍ତାର ମରାମତି ବା ସ୍ଥାୟୀ ନିର୍ମାଣ କରାଯାଇଥିବା ବେଳେ ନିର୍ବାଚନ ସମୟରେ ଭୋଟ ହାତେଇବା ପାଇଁ ଅନେକ ପ୍ରାର୍ଥୀ ରାସ୍ତା ନିର୍ମାଣର ଧୂଆଁବାଣ ପ୍ରତିଶ୍ରୁତି ଦେଇ ନିର୍ବାଚିତ ହେବା ପରେ ଆଉ ଦେଖାଦେଇନଥାନ୍ତି। ଏହି ରାସ୍ତା ନିର୍ମାଣ ପାଇଁ ବିଭିନ୍ନ ସମୟରେ ରାଜନୈତିକ ନେତାଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ଅଞ୍ଚଳବାସୀ ହତାଶ ହୋଇପଡ଼ିଛନ୍ତି। ବୋଡ଼େନ ବ୍ଲକର ବିଡିଓ ସୁଶାନ୍ତ କୁମାର ରଣାଙ୍କୁ ଏ ସମ୍ପର୍କରେ ପଚାରିବାରୁ ଖଡ଼ିଆଳ ଗ୍ରାମ ଉନ୍ନୟନ ବିଭାଗ ଦ୍ୱାରା ଏହି ରାସ୍ତା ନିର୍ମାଣ କରିବା ପାଇଁ ପ୍ରସ୍ତାବ ଯାଇଛି ଓ ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି। ଗମନାଗମନ ଓ ଆଞ୍ଚଳିକ ବିକାଶରେ ବାଧକ ସାଜିଥିବା ଏହି ରାସ୍ତା ଅଭାବକୁ କେବେ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇ ପକ୍କା ରାସ୍ତା ନିର୍ମାଣ କରିବ, ତାକୁ ହିଁ ଦେଖିବାକୁ ଅପେକ୍ଷା। ନୂଆପଡ଼ାରୁ ଲୋକନାଥ ମହାପାତ୍ରଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍। Report, press news. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ।
ww.prayasodishanews.in search କରନ୍ତୁ। ଧନ୍ୟବାଦ।